ଅସତ୍ୟ ଉପରେ ସତ୍ୟ ଓ ଅଧର୍ମ ଉପରେ ଧର୍ମର ବିଜୟ ପର୍ବ ବିଜୟା ଦଶମୀ। ବିଭିନ୍ନ ମଣ୍ଡପରେ ଦଶମୀରେ ମହାମାୟାଙ୍କ ଅପରାଜିତା ପୂଜା ପରେ ଘଟ ବିସର୍ଜନ। ସିନ୍ଦୁର ଖେଳି ମାଙ୍କୁ ବିଦାୟ ଦେଲେ ମହିଳା। ବଙ୍ଗୀୟ ପୂଜା ମଣ୍ଡପରେ ମାଙ୍କୁ କନ୍ୟା ସଜାଇ ମେଲାଣି। ଦଶହରାରେ ଷ୍ଟିଲ୍ ସିଟି ରକ୍ତରଞ୍ଜିତ। ଅନୈତିକ ସମ୍ପର୍କ ନେଇ ସେକ୍ଟର 5 ବିଦ୍ୟାନଗରୀ ବସ୍ତିରେ ଯୁବକଙ୍କୁ ଜଘନ୍ୟ ହତ୍ୟା, ଜଣେ ଅଟକ। ଗୋପବନ୍ଧୁପାଲି ବସ୍ତିରେ ଶଳାକୁ ମାରିଲା ଭିଣୋଇ। କୋଣାର୍କରେ ଛେଳି ମାଲିକକୁ ହତ୍ୟା। ଜଗତସିଂହପୁରରେ ସରପଞ୍ଚଙ୍କ ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଖୋଲୁଛି ଭୁବନେଶ୍ୱର ମନୀଷ ଡେଥ୍ ମିଷ୍ଟ୍ରି। ଚାରି ଅଭିଯୁକ୍ତଙ୍କୁ ପୋଲିସର କ୍ରସ୍ ଭେରିଫିକେସନ। ମିଛ ଧରା ପରୀକ୍ଷା କରିବାକୁ ଯୋଜନା। ପୋଷ୍ଟମର୍ଟମ, ଡାଏଟମ୍ ଓ ଭିସେରା ରିପୋର୍ଟକୁ ଅପେକ୍ଷା। ସେପଟେ ପୁଣି ଚର୍ଚ୍ଚାରେ ହୋଟେଲ ସାଉଥ ସିଟି। କଟକଣା ନ ମାନି ରାତି ତମାମ ଜମୁଥିଲା ସୁରାସାକିର ଆସର। ଜେଇଇ ଆଡଭାନ୍ସରେ ବାଲେଶ୍ୱର ମାନସିଂ ବଜାର ଅଞ୍ଚଳର ଗୌତମ ଦାସ ଓଡ଼ିଶା ଟପର। ସର୍ବଭାରତୀୟ ସ୍ତରରେ ମିଳିଛି 115 ରାଙ୍କ। 360ରୁ 348 ମାର୍କ ରଖି ଦିଲ୍ଲୀର ମୃଦୁଳ ଅଗ୍ରୱାଲ ଅଲ୍ ଇଣ୍ଡିଆ ଟପର। ଦେଶରେ ଏଣ୍ଟ୍ରାନ୍ସ ଦେଇଥିଲେ 1,41,699 ଛାତ୍ରଛାତ୍ରୀ। ଦୁଃଖ ଦେଇଛି କରୋନା, ତଥାପି ହାରିନାହାନ୍ତି ବାଲେଶ୍ୱରର ମଧୁସ୍ମିତା ପାତ୍ର। ଅଭିନବ ଉପାୟରେ ଅଭିନୟ ଦୁନିଆରୁ ନିରାଶ ହେବା ପରେ ଆତ୍ମନିର୍ଭରଶୀଳ କରାଇଛି ଚା ବ୍ୟବସାୟ। ହାତରେ କେଟିଲ ଧରି ଭୁବନେଶ୍ୱର ଆଇଜି ପାର୍କରେ ବିକୁଛନ୍ତି ଚା। ସଙ୍କଟ କାଳରେ ସ୍ୱାଭିମାନର ସହ ବଞ୍ଚିବାକୁ ନେଇଛନ୍ତି ବଜ୍ର ଶପଥ। ବିଜୟା ଦଶମୀରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ଆୟୁଧ ଧାରଣ କରି ରାଜରାଜେଶ୍ୱର ବେଶରେ ପୂଜା ପାଇଲେ ମହାପ୍ରଭୁ। କରୋନା କଟକଣା ଯୋଗୁଁ ଦର୍ଶନରୁ ଭକ୍ତ ବଞ୍ଚିତ। ଦୂର ଦୂରାନ୍ତରରୁ ଆସି ନୀଳଚକ୍ର ଓ ପତିତ ପାବନ ଦର୍ଶନ କରି ଆଶିଷ ଭିକ୍ଷା କଲେ ଶ୍ରଦ୍ଧାଳୁ। କରୋନା ସତ୍ତ୍ୱେ ଫିକା ପଡ଼ିନି ସାହିତ୍ୟ। ବଜାରକୁ ଆସିଲା ବିଭିନ୍ନ ପତ୍ରିକାର ପୂଜା ବିଶେଷାଙ୍କ। ଚଳିତ ବର୍ଷ ପ୍ରକାଶ ପାଇଛି 70ରୁ 90 ମ୍ୟାଗାଜିନ୍। ଦୋକାନରେ ସାହିତ୍ୟ ପ୍ରେମୀଙ୍କ ଭିଡ଼। ସଙ୍କଟ କାଳରେ ପାଠକ, ପ୍ରଶାସକ, ବ୍ୟବସାୟୀ ଏବଂ ଲେଖକଙ୍କ ମନୋବଳ ବୃଦ୍ଧି କଲା ସାହିତ୍ୟ। ପାଖେଇ ଆସିଲାଣି ଗଜଲକ୍ଷ୍ମୀ ପୂଜା। କଟକଣା ଭିତରେ ଧରାବତରଣ କରିବେ ଧନଧାନ୍ୟର ଦେବୀ। 19 ତାରିଖରୁ ଢେଙ୍କାନାଳର 38 ମଣ୍ଡପରେ ପୂଜା ପାଇବେ ମା। ଲୋକଙ୍କୁ ସଚେତନ କଲେ ଜିଲ୍ଲାପାଳ ଓ ଏସ୍ପି। ପାର୍ବଣରେ ଏସ୍ଓପି ମାନି ଭିଡ଼ ନ ଜମାଇବାକୁ ପରାମର୍ଶ।